ଆଖି ଗଳେଇକି ଦେଖିବେ ଶଳା କିଆ ଗୁଡାକ ମା ମଣିଷ ତମ।
ହେଇ ନିଶା ନଙ୍ଗୁଳି, କ'ଣ କହିଲୁ? ଆସିଲୁ ଦେଖିବା।
ହ୍ୟାଲୋ ସାଙ୍ଗମାନେ, ଏ ନିଶା ନଙ୍ଗୁଳିର ହେଉଛି କ'ଣ ଇଏ? ହାଁ, କେବେ ଖୋଲି ଖାଲିକି ବେଲ ଦେଖାଇ ଦେଉଛି, କେବେ ଓଡ଼ିଶାବାସୀଙ୍କୁ କ୍ଷମା ମାଗି ନେଉଛି, ଆଉ କେବେ ପୁଣି ହିଟ୍ ହେଇଯାଉଛି। 10-15 ଦିନ ଗଲା ପରେ ପୁଣି ଗରମ ହେଇଯାଉଛି।
ପରଦିନ ମୁଁ ମୁମ୍ବାଇ ଯାଇଥିଲି। ଯେତେବେଳେ ମୁଁ ଫଟୋ ସୁଟ୍ କରିକି ମୁଁ ଇନଷ୍ଟାରେ ପୋଷ୍ଟ କଲି, କିଛି ଜଣ ଅଛନ୍ତି ମତେ ଲେଖିଲେ, ଆଜ୍ଞା ଆପଣ କ'ଣ ବିପି କରିବା ପାଇଁ ଯାଇଥିଲେ କି ମୁମ୍ବାଇ?
ଠିକ୍ ହିଁ ତ କହିଛନ୍ତି ଲୋକମାନେ, କ'ଣଟା ଭୁଲ କହିଲେ? ଆଗ ତୁ ନିଜେ କହିଲୁ ଭିପି ଭିଡ଼ିଓ ବନେଇବା ପାଇଁ, ଆଉ ତୋତେ ଏବେ ପଚାରିଦେଲାଠୁ ଖରାପ ଲାଗୁଛି, ବାଧି ଯାଉଛି। ସେଥିପାଇଁ ଲୋକ ଏବେ ପଚାରିଦେଲେ, କ'ଣଟା ଖରାପ କରିଦେଲେ? ସାଙ୍ଗମାନେ, ମୋତେ ପଚାରୁନ, ମୁଁ କହୁଛି। ବିପି କଥା ପଚାରିଦେଲାରୁ ଆକୁ ୟାର ନୁନୁ ଖଡ଼ା ହେଇଯାଉଛି, ନୁନୁଲିନିର ନୁନୁ ଗରମ ହେଇଯାଉଛି, ହିଟ୍ ହେଇଯାଉଛି। କାହିଁକି ନା ବିପି ଭିଡ଼ିଓ ବନେଇବା ପୂର୍ବରୁ ଓଡ଼ିଶା ଲୋକ ପୁରା ପେଲି ଦେଇଛନ୍ତି, ପେଲିକି ପୁରା ମେଲା କରିଦେଇଛନ୍ତି। ନିଶା ନଙ୍ଗୁଳି ମୁମ୍ବାଇ ଗଲାବେଳେ ଏଇ ଭିଡ଼ିଓଟି ପୋଷ୍ଟ କଲେ, ଆଉ ଏ ପୋଷ୍ଟ ଦେଖିଲା ପରେ ଆମ ଓଡ଼ିଶାର ଜଣେ ଭାଇ ପଚାରିଲେ, କ'ଣ ବିପି କରିବାକୁ ଯାଉଛ କି? ଆଉ ଜଣେ ଭାଇ କହିଲେ,
କ'ଣ ଜନି ସିଂଙ୍କୁ ଦେଖା କରିବାକୁ ଯାଉଛି କି? ତାପରେ ତ ନିଶାର ପୁରା ହିଟ୍ ହେଇଗଲା। ଆଉ
ମଜା ଆୟା। ଏଇ କମେଣ୍ଟ ଦେଖିଲା ପରେ ଆମ ନିଶା ନଙ୍ଗୁଳି ପୁରା ଗରମ ହେଇଗଲା, ତାର ପୁରା ଛେଲି ହେଇଗଲା ପିଚା।
ମାନେ ଦେଖିବେ, ଆଖି ଗଳେଇକି ଦେଖିବେ ଶଳା ମା ମା ମଣିଷ ତମ ମା।
ତୁ ବି କରି ପକଉଛୁ? ମୁଁ ଭାବିଲି ତୁ ଝିଅଟା ବୋଲିକି ତୋର ଖାଲି ନମ୍ବାଟା ଅଛି, ଦେଖିଲା ବେଳେ ତୁ ବି ରଖିଛୁ ଅସ୍ତ୍ର ନ।
ନାଇଁ, ତାହେଲେ କରିବୁ କେମିତି? ଓହୋ, ତାହେଲେ ମାର୍କେଟରୁ ଯାଇକି ପ୍ଲାଷ୍ଟିକ୍ ନେଇ ଆସିବୁ, ତାପରେ କରିବୁ। ହଁ, ଠିକ୍।
ମୋତେ ଲାଗୁଛି ଏ ନିଶା ମହାରଣା ଫଟା କଣ୍ଡମରେ ଜନ୍ମ ହେଇଛି, ସେଥିପାଇଁ ସେ ଲୋକମାନଙ୍କର ମାଆମାନଙ୍କୁ କରିବା ପାଇଁ କହୁଛି, ପୁଣି ସେ ନିଜେ ଝିଅ ହେଇକି।
ତମ ମାକୁ ଘିଅ।
ତାହେଲେ ତୋ ମା ପାଖରେ ତୋ ବାପାର ତ କିଛି କାମ ହିଁ ନଥିବ।
सही पकड़े हैं।
ସବୁ ତୁ କରିଥିବୁ, ମାନେ ଫିଜିକାଲ ୱାର୍କ।
ମତେ ମୋ ରାସ୍ତାରେ ବଞ୍ଚିବାକୁ ଦିଅନ୍ତୁ, ଆପଣ ଆପଣଙ୍କ ରାସ୍ତାରେ ମାନେ ରୁହନ୍ତୁ, ଆପଣଙ୍କ ଚଢି ଆପଣ ନିଜେ ସମ୍ଭାଳନ୍ତୁ। ମୋ ଇଚ୍ଛା ହବ ମୁଁ ଦୁଧ ଗାଣ୍ଡି ବିଚ୍ ରୋଡରେ ଦେଖିବି, ଆପଣଙ୍କର ବୁଝିବା ଦରକାର ନାହିଁ।
ହଉ ଠିକ୍ ଅଛି, ତୋର ଯଦି ଇଚ୍ଛା ହବ ତୁ ଖୋଲି ଖାଲିକି ବିଚ୍ ବାଜାର ସବୁ ଦେଖେଇଦେବୁ।
मगर क्यों?
କିନ୍ତୁ ଟିକେ ବାଗେଇଥବୁ, ତୋତେ ନଙ୍ଗଳା ଦେଖିକି ଆଉ କାହାର ଠିଆ ହେଇଯିବ, ଯାଇକି ପଛ ଆଡ଼େ ପେଲିଦେବ, ସେତେବେଳେ ନାମ ନେବୁ।
କିନ୍ତୁ ନିଶା ମହାରଣା ଏଠି ମୁହଁରେ କହୁଛି ବୋଲିକି ନିଶା ମହାରଣା ହଉଛି ଗୋଟେ ବେଧ, ଗୋଟେ ବେଶ୍ୟା। ମୁଁ କହୁନି, ଏଇଟା ଲୋକମାନେ ଆଖ୍ୟା କରୁଛନ୍ତି, ମତେ ସେଇ ନଜରରେ ଦେଖୁଛନ୍ତି ଆଜ୍ଞା।
ନା, ଏକଦମ ଭୁଲ କଥା କହିଲୁ। ଲୋକମାନେ କହୁନାହାନ୍ତି, ତୁ ସେମାନଙ୍କୁ ଓଲଟି ଦେଖଉଛୁ, ସେଥିପାଇଁ କହୁଛନ୍ତି। ତୁ ନିଜେ ଲୋକମାନଙ୍କୁ କହୁଛୁ ମୋର ଦୁଇଟା ଟ୍ୟାଲେଣ୍ଟ ଦେଖ, ଆଉ ବୁଦାମୂଳାକୁ ଯାଇକି ଜଡ଼ା ତେଲ ମାଖ। ମୋତେ ଲାଗୁଛି ଡ୍ରଗ୍ସ ଅଫିମ ଟାଣୁଛୁ ବହୁତ ତୁ, ସେଥିପାଇଁ ପାଗଳ ପରିଆ ହଉଛୁ। ଶଳା ସବୁ କରୁଛୁ ତୁ, ଖୋଲି ଖାଲିକି ଦେଖାଉଛୁ ତୁ, ବିପି ଭିଡ଼ିଓ କରୁଛୁ ତୁ, କହିଦେଲା ବେଳୁ ବାଧି ଯାଉଛି। ଆଥୁ।
ଗୋଟେ ସ୍ତ୍ରୀ ଯଦି ସ୍ୱାମୀ ନଥିବା ବେଳେ ପରପୁରୁଷ ସହିତ ସମ୍ପର୍କ ରଖୁଛି, ଏଠି ଆମ ସମାଜ କହୁଛି ସିଏ ହଉଛି ସତୀ ସାବିତ୍ରୀ।
ଆଲୋ ମା, ମତେ ଲାଗୁଛି ତୁ ଜନ୍ମ ହେଲା ପରେ ତୋ ବାପା ମା ତତେ ବର୍ନଭିଟା ପିଆଇ ନାହାନ୍ତି, ସେଇଥିପାଇଁ ତୋ ବନ ଗୋଟେ ଜାଗାରେ ଆଉ ବିଟା ଗୋଟେ ଜାଗାରେ। ଆରେ ଯୋଉ ସ୍ତ୍ରୀ ଲୋକ ପରପୁରୁଷ ସହିତ ଶୋଉଛି, ସେ ଲୁଚିକିରି ଶୋଉଛି, ତୋ ବାଗିଆ ଦେଖେଇକି ଶୋଉନି କି କହୁନାହିଁ।
सही पकड़े हैं।
ଆଉ ତୁ ଯୋଉ କାମ କରୁଛୁ ଲୁଚିକିରି କର, ଲୋକ ତତେ ସତୀ ସାବିତ୍ରୀ କହିବେ। ଆଉ ଦେଖେଇକିରି କଲେ ହାତିକିଆ ବାଉଁଶ ତୋ ପଛପଟେ।
तेल लगा के।
ସାଙ୍ଗମାନେ, ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ ଗୋଟେ କରନ୍ତୁ ଦବେଇକି। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ଘଣ୍ଟି ବଟନ୍ଟିକୁ ବି ହଲାଇ ଦେଇଥାନ୍ତୁ। ସେଥିପାଇଁ ଆପଣଙ୍କୁ ମୋ ଭିଡ଼ିଓ ଆସିଲା ମାନେ ସାଙ୍ଗେ ସାଙ୍ଗେ ଜଣାପଡ଼ିଯିବ।